ତୁ କର କରି ମୁଁ ଦି ଜଣ କରି କହିଲି, ମୁଁ ମେମୋରି ଭୁଲି।
ହଁ, ମତେ ଯୋଉଟା ନ କରି ମତେ ଦେଇଦେବେ। ମୁଁ ୟୁଟ୍ୟୁବ
ହଁ, ମୁଁ ଦେଖିକି ପକେଇଦେବି।
या देवी सर्वभूतेषु मातृरूपेण संस्थिता।
ପୁରା କ୍ଲିୟର।
ନମସ୍ତସ୍ୟୈ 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 ନମୋ ନମଃ।
ମୁଁ ପକେଇଦେବି।
या देवी सर्वभूतेषु क्षमारूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु मातृरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଧର୍ମରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସଂସ୍ଥିତା।
ଜୁମ୍ କରିକି
ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଇନ୍ସପେକ୍ଟର, ମୋ ହାତ ଦେଇ ଭୁଲ କଲେ ଇନ୍ସପେକ୍ଟର, ମତେ ବହୁତ ମହଙ୍ଗା ପଡ଼ିବ ଭାଇ।
ଏଇଟା କୋଉଠି କାମ କରିବା ପାଇଁ, କୋଉଠି କରିବା ପାଇଁ କୋଉଟା? ଏଇ ଯୋଉ
ମାଲିକ ରୁଦ୍ର ପ୍ରସାଦ ପଣ୍ଡା, ତା ସହିତ ମୋର ମୁଲାକାତ ଅଛି।
ଜୟ ଜଗନ୍ନାଥ।
ଏବେ ଦେଖା କରିବା ଅସମ୍ଭବ। ସବୁ ଅସମ୍ଭବକୁ ସମ୍ଭବ କରିବା କାଇଦାଟା ବେଶ ଜଣା ଅଛି ବିନୋଦ ବିହାରୀ ଶର୍ମା। ତାକୁ ଏମିତି ମାଡ଼ ମାରିବି, ପୂଜା ପାଠ ପାଖରୁ ଉଠି ଆସିବାକୁ ବାଧ୍ୟ ହବ।
ନମସ୍କାର ସବ୍ ଇନ୍ସପେକ୍ଟର। କଣ ହେଇଛି? ଆପଣ ମାଇକେଲକୁ ଏମିତି ମାରଧର କରୁଛନ୍ତି କାହିଁକି? Any problem?
ମୋ ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
ବ୍ଲାକ୍ ବିଜନେସ୍ ପୁଣି ମୋ ପରି ଜଣେ ଧର୍ମପରାୟଣ ବ୍ୟକ୍ତିର? ଆପଣ ଏ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ସାର୍।
ଯଦି ବୁଝି ନ ପାରୁଛନ୍ତି, ତାହେଲେ ନିଜେ ପଚାରି ବୁଝନ୍ତୁ।
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ଭାବନ୍ତି, ଠିକ ଆପଣ ଯେମିତି ନିଜକୁ ପରିଷ୍କାର ଭାବିଛନ୍ତି। ହେଲେ ଆପଣ ଜାଣିନାହାନ୍ତି ଆଇନର ହାତଟା କେତେ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ବି ଆପଣ କେବେ ନିଜକୁ ଫାଙ୍କି ଦେଇ ପାରିବେନି।
ନମସ୍କାର ସାର୍। ଆପଣ ପୁଣି ମୋ ଫ୍ଲାଟରେ? କଣ ହେଇଛି? ମୁଁ ସାର୍ କିଛି ବୁଝିପାରୁନି। ଆପଣ ମୋ ଫ୍ଲାଟରେ କଣ ପାଇଁ?
ହଁ, ଆପଣ ଦେଶର ଶହ ଶହ ଯୁବପିଢି ମାନଙ୍କର ଜୀବନ ନଷ୍ଟ କରୁଛନ୍ତି। ଆଉ ମାଇକେଲ ହାତରୁ ଧରା ପଡିଥିବା ବ୍ରାଉନ ସୁଗାର ଏବେ ସିଜ୍ ହୋଇଛି।
ସାର୍, ମାଇକେଲ ହାତରୁ ସିଜ୍ ହେଇଥିବା ବ୍ରାଉନ ସୁଗାର କଥାଟାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ଏଥିରେ ମୋର ହାତ ଅଛି, ଆପଣ ଏକଥା କହିପାରୁଛନ୍ତି?
ଏ କଥା ମାଇକେଲ ନିଜେ ପୋଲିସ ଆଗରେ କହିସାରିଛି।
ଦେଶର ଶହ ଶହ ଯୁବପିଢି ମାନଙ୍କର ଆପଣ ଜୀବନ ନଷ୍ଟ କରୁଛନ୍ତି।
ଆପଣ ଜଣେ ଦେଶଦ୍ରୋହୀ ବେଇମାନ, ଏ ଜାତିର ଜଣେ କଳଙ୍କ।
ଆପଣଙ୍କୁ ମାଇକେଲକୁ ଛାଡ଼ିଦେଲେ ଏ ଦେଶର ଭବିଷ୍ୟତ ନଷ୍ଟ ହୋଇଯିବ।
ଆପଣଙ୍କ ହାତରେ ହାତକଡ଼ି ପିନ୍ଧାଇ ଏଇଠି ରାସ୍ତାରେ ଘୋଷାରି ଘୋଷାରି ହାଜତ ଭିତରେ ପୁରାଇ।
ଆପଣଙ୍କୁ ଜଣେ କ୍ରାଇମ୍
Yes, sir. ଆପଣଙ୍କ ହାତରେ।
ସବ୍ ଇନ୍ସପେକ୍ଟର, ମୋ ପିସ୍ତଲଟା ନେଲ କାହିଁକି?
ଏତିକି ଜାଣିପାରୁନ, ମୁଁ ତୁମକୁ ମାରିଦେବି। ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ପାଉନଥିଲି। ଆଜି ପାଇଛି ମାନେ ମୁଁ ତୁମକୁ ମାରିଦେବି।
ମୋ ଆଖି ଆଗରେ ଜଣେ ଶାନ୍ତି ରକ୍ଷକକୁ ଆପଣ ମାରି ଦେଇ ପାରିବେନି।
ମିତ୍ର ବାବୁ, କହୁଛି ଘୁଞ୍ଚି ଯାଆନ୍ତୁ ମୋ ଆଗରୁ। ଶିକାର ଆଜି ଶିକାରୀ ପାଇଛି ମାନେ ମୁଁ ତାକୁ
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଆପଣ ଯଦି ମୋ କଥାରୁ ଅବାଧ୍ୟ ହୋଇ ଗୁଳି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଛାତି ବତେଇ ଦଉଛି, ଆପଣ ମତେ ଗୁଳି କରନ୍ତୁ। ଆରେ ଯାଅ, ଭୟ କରିବାର କିଛି ନାହିଁ, ମୁଁ ଅଛି, ଆପଣ ନିଶ୍ଚୟ ଯାଆନ୍ତୁ। ବିଚାର ଆକାଶରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୁଏ। ବିଜୁଳି ଘଡ଼ଘଡ଼ିରେ ଚାରିଆଡ଼େ ପ୍ରକମ୍ପିତ ହୁଏ। ତାପରେ ରୁଦ୍ରପ୍ରସାଦ ବାଗାନ ବାଟିକା ଖୁବ୍ ଭୟଙ୍କର ହୋଇ ଉଠେ, ଚାରିଆଡ଼େ ସୁନସାନ ହେଇଯାଏ। ଆଉ ତାରି ଭିତରେ ତାର ଗୋଟାଏ କାଳ ଆସେ। ଆଜି ଏ ରୁଦ୍ରପ୍ରସାଦ ବାଗାନ କୋଠି ଭିତରେ କିଏ ଗୋଟାଏ ମରିବ।
ବାବୁ, ମୁଁ ବଞ୍ଚିବାକୁ ଚାହେଁ।
ମୋ ବିଷୟରେ ଥରେ ଯିଏ ଜାଣିନିଏ, ମୁଁ ତାକୁ ଜୀବନରୁ ମାରିଦିଏ। ମରିବୁ ଶଳା, ଆଜି ମରିବୁ, ଏବେ ମରିବୁ, ବର୍ତ୍ତମାନ ମରିବୁ। ଆବେ ମାଇକେଲ, ନେଇଯା ଶଳାଟାକୁ, ଜଙ୍ଗଲ ଭିତରେ ଫିଙ୍ଗିଦବୁ। ଆଉ ରାତି ପାହିଲେ ଲୋକମାନେ ଜାଣିବେ ନକ୍ସଲ ଆକ୍ରମଣରେ ଇନ୍ସପେକ୍ଟରଟା ମରିଗଲା।
ରୁଦ୍ର, ଏଥର ଆମ ରାସ୍ତାରେ
ଭୁଲ କହିଲ ଇନ୍ସପେକ୍ଟର, ଭୁଲ କହିଲ। ବରଂ କୁହ, ତମମାନଙ୍କ ରାସ୍ତାରେ ଆଉ ଗୋଟେ ପାଚେରୀ ଛିଡା ହେଇଗଲା।
ଝାନ୍ସୀ, ତୁ?
ବାହାର ଥାଇ ମୁଁ ସବୁ କଳା କାର୍ଯ୍ୟକ୍ରମ ଦେଖି ସାରିଛି। ଆଉ ତମେ ଦୁଇ ଜଣ ମିଶି ସେ ଇନ୍ସପେକ୍ଟରଟାକୁ ଏଠି ମର୍ଡର କରିଛ। ଭାଇ, ଅନେକ ଥର ଚିନ୍ତା କରିସାରିଲା ପରେ ଏକଥା ତମମାନଙ୍କୁ କହିବାକୁ ବାଧ୍ୟ ହଉଛି, କାହିଁକି ନା ଅନ୍ୟାୟ, ଅନୀତି, ଅଧର୍ମ ଶେଷ ସୀମା ତମେ ଟପି ସାରିଛ।
ଝାନ୍ସୀ!
ଆଉ ସେ ଇନ୍ସପେକ୍ଟରକୁ ମର୍ଡର କରି ଆଇନୀୟ ଅମର୍ଯ୍ୟାଦା କରିଛ।
ଝାନ୍ସୀ!
ଆରେ ଦେଶକୁ କଳୁଷିତ କରିଦେଇଛ। ଆଉ ଶୁଣ, ଆରେ ତମର ତ ଭାଇ ବୋଲି ତମକୁ ଘୃଣା ଲାଗୁଛି।
ଝାନ୍ସୀ!
ହଁ, ତମମାନଙ୍କ କାର୍ଯ୍ୟକ୍ରମ ସମସ୍ତ ପାଖରେ ମୁଁ ଧରାଇଦେବି ଆଉ ସମସ୍ତ ମାନଙ୍କୁ କହିଦେବି ଯେ ତମେମାନେ ହଉଛ ଗୋଟାଏ ଗୋଟାଏ କ୍ରାଇମ। କିଛି କହୁନି, ଖାଲି ଭାବୁଛି। ଶୁଣ, ତମ ଦୁଇଟାକୁ ମୁଁ ଯଦି ଆରେଷ୍ଟ କରି ଥାନାରେ ନ ପୁରାଇ ଦେଇଛି, ତ ସେତେବେଳେ ମୋ ନାଁଟା ଝାନ୍ସୀ ନୁହଁ। ମୁଁ ତମକୁ ଛାଡ଼ିଦେବି। ତମ ମାନଙ୍କୁ ହାତ କରି ଲଗେଇ ସାରିଲା ପରେ ତାପରେ ମୋ ମୁଣ୍ଡ ଥଣ୍ଡା ହବ। ମୁଁ ଭୁଲିନି ଅନୁରୋଧ, ଏବେ ବି ମୋ ହାତର ଗୋଳାଇ ରିଭଲଭର ଅଛି। ଆଉ ପଥର ଟିକେ ଏପଟ ସେପଟ କଲେ ତମ ଦୁଇଟାକୁ ଗୁଳି କରିବାକୁ ମୁଁ ବାଧ୍ୟ ହେବି। ଏମିତିକି ବାଧ୍ୟ ନୁହେଁ ତ ଓ
ତା ମାନେ ତୁ?
ବ୍ରଦର, ଆକ୍ଟିଂ କରୁଥିଲି। ଆଚ୍ଛା କହିଲ, ମୁଁ ଆକ୍ଟିଂରେ ନିଶ୍ଚୟ ସକ୍ସେସ୍ ହେଇଥିବି।
ଆରେ, ତୋ ଆକ୍ଟିଂ ଦେଖି ମୁଁ ତ ପୁରା ଡରି ଯାଇଥିଲି।
ଡରିବା ତ ସ୍ୱାଭାବିକ। ଆରେ, ଯିଏ ତୋ ଆଗରେ କଥା କହିବା ପାଇଁ ସାହସ କରେ, ଆଜି ସିଏ ପୁଣି ତତେ ଚ୍ୟାଲେଞ୍ଜ ଦଉଛି। ଏ କଥା ତ ତମ କଳ୍ପନା ବାହାରେ ରୁଦ୍ର।
କୁହନ୍ତୁ ବ୍ରଦର।
ଆଚ୍ଛା କହିଲୁ ତ, ଫ୍ଲାଇଟ୍ ଟାଇମଟା କେତେବେଳେ?
ଭାଇ, ଟାଇମ୍ ତ ହେଇସାରିଲାଣି, ଖାଲି ବାକି ରହିଛି ତମ ଅନୁମତି ପାଇଁ।
ଆରେ, ଅନୁମତି ନୁହେଁ, ବରଂ କହ ମୁଁ ତତେ ଆଶୀର୍ବାଦ କରୁଛି। କୋଉଦିନ ତୁ ଖୁସିର ଫଗୁଣ ହୋଇ ମୋ ଫ୍ଲାଟ ଆଗରେ ଠିଆ ହବୁ, ଆଉ ଯୋଉଦିନ ତୁ ଡାକ୍ତର ହୋଇ ଫେରି ଆସିବୁ, ସେଦିନ ତୋ ଭାଇ ହସି ହସି କହିବ, "ବେଶ